ମୋର୍ ଜୁହାର, ଜୟ ମା ସମଲେଶ୍ୱରୀ। ଆଜି ମୁଇଁ କହବାକେ ଯାଉଛେଁ ଜବ୍ସ ଭ୍ୟାକେନ୍ସିକେ ନେଇକରି ଆର୍ ଜବ୍ ବିଷୟନେ ଯାହା ମୁଇଁ ଜାନିଛେଁ। ମୁଇଁ ଟିକେ ଆଗରୁ ଗୁଗଲ୍ ଦେଖୁଥିଲି ଯେ ସେଥିନେ ସର୍ଚ୍ଚ କଲି ଯେ ଭ୍ୟାକେନ୍ସି କେତେ ଅଛି ଆର୍ ଜବ୍ କେନ୍ତା କରି ଲୋକମାନେ ଆପ୍ଲାଏ କରବାର୍ କଥା ଆର୍ କେନ୍ ପ୍ରକାର ସେ ଭ୍ୟାକେନ୍ସିକେ ଫୁଲଫିଲ୍ କରବାର୍ କଥା। ଯେ ସେଥିନେ ବାହାରଲା ଯେ ଠିକ୍ ଟାଇମ୍ନେ ଠିକ୍ ତଥ୍ୟ ନାଇଁ ଦିଆ ହେବାର୍ ଯେନ୍ ମନକେ ଜବ୍ ନିଡ୍ ଏ ସେମନକେ, ଯେନ୍ ମାନେ ଜବ୍ ଲାଗି ଜଗି ବସିଛନ୍ ସେମନକେ ଠିକ୍ ଟାଇମ୍ନେ ସେମନକେ ସେ ପ୍ରକାର ସୁବିଧା ନାଇଁ ଦିଆ ହେଇପାରବାର୍, ଯେହେତୁ ସେମାନେ ସେ ଜିନିଷ୍ରୁ ଅବହେଳା ହଉଛେ ବା ଅଣଦେଖା ହଉଛେ। ଇ ଜିନିଷ୍କେ ସବୁବେଲେ ଧ୍ୟାନ ଦେବାର୍ କଥା କି ନି? ଜବ୍ ଭ୍ୟାକେନ୍ସି ଯେନ୍ଟା ଅଛି ସେଟା ଫୁଲଫିଲ୍ କେନ୍ତା ହେବା? ଯଦି ଆମର୍ ଓଡ଼ିଶାନେ ହେତ୍କି ଅଛି ବୋଲେ ଟୋଟାଲ୍ ଇଣ୍ଡିଆନେ କେତେ ଭ୍ୟାକେନ୍ସି ଥିବା କି ଜବ୍ ଫବ୍ ନେ ବି ଡୋନେସନ୍ ଚାଲିଛି। ମୋକେ ତ ଲାଗୁଥିବା ଇ ଜବ୍ ଫବ୍ ନ ବି ଡୋନେସନ୍ ଫୋନେସନ୍ ଚାଲିଥିବା ବୋଲି। ଇ ଜିନିଷ୍ ମାନକେ ଧ୍ୟାନ ଦେବା ତ ଦେବା କିଏ, କହେବ ତ କହେବ କାହାକେ? ଯଦି ଜବ୍ ଯଦି ନେଇ ଦେଇ ପାରୁଛ କି ଜବ୍ ଫୁଲଫିଲ୍ ନେଇ ହେଇପାରୁଛି, ନୂଆ ଜବ୍ କ୍ରିଏଟ୍ କାଁ କରୁଛ? ଯଦି ବି ଜବ୍ ବାହାର କରୁଛ ତ କାଣା ଆମର ଇଣ୍ଡିଆନେ ଲୋକର କମି ଅଛନ୍ କି ଆମର ଓଡ଼ିଶାନେ ଲୋକର କମି ଅଛନ୍? ଯେତେ ଜାଗାନେ ଦେଖ, ଗଭର୍ଣ୍ଣମେଣ୍ଟର ଯେତେ ବି ଜାଗା ହଉ, ପୁରା ପୁରା ଭ୍ୟାକେନ୍ସି କେନ୍ତି ବି ଫୁଲଫିଲ୍ ନାଇନ। କାମ ଗୋଟେ କର୍ମି ବଲବ, ସେ କାମର ଲାଗି ସେ ଯାହାର କାମ ଥିବା ସେ ଲୋକ୍ ନେଇ ଥିନ, ଏତ୍କି ଭ୍ୟାକେନ୍ସି। ଇ ଭ୍ୟାକେନ୍ସିକେ ଫୁଲଫିଲ୍ କରବା କିଏ? ଆମେ କର୍ମୁ କାଏଁ? ଆପଣଙ୍କର ହାତେ ସବୁ ଅଛେ ତ ଆପଣ ସବୁ ଜିନିଷ୍କେ ମେଣ୍ଟେନ୍ କରି କରି ଚଲାବାର୍ କଥା କି ନି? କି ଖାଲି ଜବ୍ ଡୋନେସନ୍ ନେ ମିଲସି କେଁ? ଗୁଟେ ଲୋକ୍ ଯଦି ସେଥିର୍ ସେ ପାଇବା ଲାଗି ସକ୍ଷମ ହେ ସେ ଜବ୍, ତ ତାକେ ଦିଆ ହଉ, କାଁକେ ଯେ ଅବହେଳିତ କରାହଉଛି? ଲୋକ୍ ପୁରା ପୁରା ମୁଇଁ କେତେଟା ଭିଡ଼ିଓ ଫିଡ଼ିଓ ନେ ବି ଦେଖିଛେଁ, କେତେଟା ଲୋକକେ ଦେଖିଛେଁ, ସାମ୍ନାରୁ ବି କଥାବାର୍ତ୍ତା ହେଇଛେଁ ଯେ ସେମାନେ କହେସେ ଯେ ଜବ୍ ପାଇବାଟା ପୁରା ଏତ୍କି ମୁସ୍କିଲ୍ ହେଇଗଲାନା ଯେ ନାଇଁ କହ। କାଁ ଯେ ଏତ୍କି ମୁସ୍କିଲ୍ ହଉଛି ଜବ୍? ଗୁଟେ ଲୋକ୍ ଯଦି ସକ୍ଷମ ଅଛି ବୋଲେ ସେ ଲୋକ୍ ସେ ଜିନିଷ୍ ପାଇବାର୍ କଥା କି ନାଇଁ? ସେ କାଁ କାଜେ ଅବହେଳିତ ହଉଛ? ଇ ଜିନିଷ୍ ମାନକେ ଯଦି ଆପଣ ଧ୍ୟାନ ନି ଦେବେ ତ ଧ୍ୟାନ ଦେବା କି? ପ୍ରଶାସନକେ ମୁଇଁ ସବୁବେଲେ କହୁଛେଁ, ଯେତେ ବି ଜବ୍ ଭ୍ୟାକେନ୍ସି ଅଛି, ଯେନ୍ ମାନେ ପୁରା ୱେଲ୍ ଏଜୁକେଟେଡ୍ ହେ, ଯେନ୍ ମାନେ ସେ ଜବ୍ ଲାଗି ସକ୍ଷମ ହେ, ସେମାନକେ ଦିଆ ହଉ। ଖାଲି ଆପଣ ସେଟାକେ ବି ବିଜନେସ୍ କରିଦେଇଛନ୍ ଜବ୍ ଦେବାଟାକେ। ଏକ ତ ବହୁତ ଗୁଡ଼ାଏ ଆମର ଇଣ୍ଡିଆନେ ସିଷ୍ଟମ୍ ଖରାପ ଅଛି, କମ୍ ସେ କମ୍ ଜବ୍ କେ ତ ସିକ୍ୟୋର କର। ଗୋଟେ ଲୋକ ଯଦି ପଢୁଛି ବୋଲେ ତାର୍ ଲାଗି ଜବ୍ ତ ସିକ୍ୟୋର ରହୁ କି ନାଇଁ? ପଢ଼ିକରି ଚାକିରି କର୍ମି କି ଏମିତି କର୍ମି ବୋଲି ପଢ଼ବା, କେତେ ମୁସ୍କିଲ ନେ ଲୋକ ପଢୁଛେ ଜବ୍ ଗୁଟେ ଲାଗି ଆଉ ବରଷ ବରଷ ଅପେକ୍ଷା କରୁଛେ। ଏ ଜିନିଷକେ ବୁଝବା ତ ବୁଝବା କି? କହେବ ତ କହେବ କାହାକେ? ଆପଣମାନେ ଯଦି ଜିନିଷ୍ ମାନକେ ଅଣଦେଖା କରବେ ତ ସେ ଜିନିଷ୍ର ଭଲ୍ ଜିନିଷ୍ ଆର୍ ହେବା କେନ୍ ଆଡ଼ୁ, ଭଲ୍ ଇମ୍ପାକ୍ଟ ପଡ଼ବା କେନ୍ ଆଡ଼ୁ? ସବୁବେଲେ ତ ଆପଣମାନେ ଅବହେଳା ହିଁ ବସୁଛନ୍। ଆପଣକେ ମୁଇଁ ସବୁବେଲେ କହେସି ଯେ ଯେନ୍ ଯାହାର୍ ଲାଗି ଯେନ୍ ସୁବିଧା କରାହେଇଛି, ସେ ସୁବିଧା ସେମାନକେ ପ୍ରୋଭାଇଡ଼ କରାହଉ। ଗୁଗଲ୍ ନେ ଆପଣ ଥରେ ମାରିକରି ଦେଖୁନ୍ କେତେ ଭ୍ୟାକେନ୍ସି ଅଛି ଆମର ଇଣ୍ଡିଆନେ, ଆମର ଓଡ଼ିଶାନେ ଜବ୍ର। ଏ ଜିନିଷ୍ ମାନକେ ଫୁଲଫିଲ୍ ନାଇଁ କରେ, ନୂଆ ଜବ୍ କ୍ରିଏଟ୍ ହେବା କେନ୍ ଆଡ଼ୁ, ଲୋକ୍ ସେଦିନେ ଫୁଲଫିଲ୍ ହେବେ କେନ୍ ଆଡ଼ୁ, ଜବ୍ ନେ ଲୋକ୍ ଇନକ୍ଲୁଡ଼ ହେବେ କେନ୍ ଆଡ଼ୁ? ଲୋକ୍ କେ ତ କିଛି ବି ଜବ୍ ହଉ, ଜବ୍ରୁ ଭରୋସା ଉଠିଗଲାନ। ଏତ୍କି ଅବ୍ୟବସ୍ଥା ଅନୁସାରେ ଅଛି ଆମର ଇଣ୍ଡିଆନେ ଜବ୍।
ସବୁ ଲୋକେ କାଣା ଆପଣ ଖାଲି ବେକାର କରିଦେମୁ ନା ବୋଲଛନ୍ କେଁ? କି ସବୁ ଖାଲି ଡୋନେସନ୍ ଅନୁସାରେ ଚଲବା? ଜନସାଧାରଣର ହକ୍କେ ଆପଣ ନେଇ ଛିନନ୍। ସେମାନଙ୍କର ଲାଗି ଯେନ୍ଟା କରାହେଇଛି, ସେ ସୁବିଧା ଦିଆ ହଉ ସେମାନକେ। ଆରୁ ଜବ୍କେ ହେତ୍କି କ୍ରିଟିକାଲ୍ ନାଇଁ କରୁନ୍। ଯେତିକି କ୍ରିଟିକାଲ୍ ନେ ଲୋକ୍ ନଉଛନ୍, ତାଙ୍କର ମାନସିକତା ନେ ପ୍ରେସର୍ ପଡୁଛେ ସେ ଜିନିଷ୍ ଯେ ନାଇଁ, ଆମେ ଯଦି ଇ ଜବ୍ କର୍ମୁ ବେଲେ ଆମକେ ଇ ପ୍ରକାର ଇଟା କରାହେବା। ତାର୍ ମାନସିକତା ନେ ଇଫେକ୍ଟ ନାଇଁ ପଡ଼ବାର୍ କଥା। ସେ ପୁରା ଖୁସ୍ ହେବାର୍ କଥା ସେ ଜବ୍ ପାଇକରି, କି ସେ ଜବ୍, ଯେନ୍ ଜବ୍ ବି କର୍ମି ବୋଲଛେ, ତାକେ ଗାଇଡ଼ଲାଇନ୍, ତାକେ ରାସ୍ତା ଦେଖାବାର୍ କଥା ଯେ ଇ ଜବ୍ ଲାଗି ଇ ଏମିତି ଏମିତି ସୁବିଧା ଅଛେ, ଆରୁ ସେ ପ୍ରକାର ସବୁ ସୁବିଧା ସେଟାକେ ପ୍ରୋଭାଇଡ଼ କରାହେବାର୍ କଥା। ମୁଇଁ ତ କହେସି, ଜବ୍ ହଉ କି ଜାଣା ହଉ, ଯଦି ସେ ପିଲା ସକ୍ଷମ ଅଛି ବୋଲେ ତାକେ ଦିଆ ହଉ। କି ଖାଲି ପେପର ଡିସାଇଡ୍ କରବା କେ କାହାର କ୍ୟାରିୟର? ତାର ଥିଙ୍କିଂ କିଛି ନି ସେ ନାକେ ତାର ଲାଗି। ରିଜଲ୍ଟ ଗୋଟେ ଖାଲି ଜଷ୍ଟ ରିଜଲ୍ଟ ହେ, ସେଟା କ୍ୟାରିୟର ଡିସାଇଡ୍ ନାଇଁ କରେ। ମୁଇଁ ତ କହେସି, ଯେନ୍ ମାନେ ଜବ୍ ନାଇଁ କରବାର୍ ବି ହତାଶ ନାଇଁ ହୁଅ। ବହୁତ ଗୁଡ଼ାଏ କାମ ଅଛି ଯେନ୍ଟାକି ବିନା ଜବ୍ ନେ ବି ସେଟା କରି ହେସି। ବହୁତ ଗୁଡ଼ାଏ ବିଜନେସ୍ ଅଛି, ବହୁତ ଗୁଡ଼ାଏ ଆଉଟ୍ ଇନକମ୍ ସୋର୍ସ ଅଛି। ନା ତ ଏଗ୍ରିକଲଚର୍କେ ଦେଖ, ବହୁତ ଗୁଡ଼ାଏ ଜିନିଷ୍ ଅଛି। କିନ୍ତୁ ଯେନ୍ ମାନେ ଜବ୍ ଉପରେ ଡିପେଣ୍ଡ ଅଛେ, ଜବ୍ ପାଇବା ଲାଗି ଯେନ୍ ମାନେ ଟ୍ରାଏ କରୁଛେ, ବିଚ୍ ବିଚ୍ ନେ ତ ନ୍ୟୁଜ୍ ବି ଆସିଥିସି ଯେ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ଡୋନେସନ୍ ଦେଇଥିସେ। ମଝି ଗୋଟେ ଦେଖିଥିବ ନ୍ୟୁଜ୍, କାଲି ପରଦିନଟା କେନ୍ ପ୍ରକାର ଆସୁଛି ଯେ ଜବ୍ ଆଗରୁ ଅଧା ପଇସା, ଜବ୍ ପାଇଲା ପରେ ଅଧା ପଇସା। ବୋଲେ ଭାବି ଦେଖ, ଜବ୍ର କଣ୍ଡିସନ୍ କେନ୍ତା ହେଇଗଲାନି ଯେ ଛିଟିଆରୁ ଛିଟିଆ ଜବ୍କେ ବି ଆମକେ ଡୋନେସନ୍ ଦେବାର୍ ପଡୁଛି। ବୋଲେ ଆମର ପାଠ ପଢ଼ବାର୍ କ୍ୟା ମତଲବ ରହେଲା? ଆମର ସିଷ୍ଟମର କ୍ୟା ମତଲବ ରହେଲା? ଗୁଟେ ଲୋକ ଆମେ ବରଷ ଗୁଲା ପୁରା ରେଗଡ଼ା ତେଲ ପଢୁଛୁ, ରେଗଡ଼ା ତେଲ ଏକ୍ଜାମ୍ ଦଉଛୁ, ବହୁତ ଗୁଡ଼ାଏ ଏମିତି କରୁଛୁ କି ଏମିତି କେନ୍ ଏକ୍ଜାମ୍ କ୍ୟାନସଲ୍ ହେଇଯାଉଛେ, କି ଏମିତି କେନ୍ ଜବ୍ର ଭ୍ୟାକେନ୍ସି ଫୁଲଫିଲ୍ ନାଇଁ ହେଇପାରବାର୍, କେନେ କାଁ ଅସୁବିଧା ହେଇଯାଉଛେ। କରୁଛନ୍ କାଣା ଆପଣମାନେ? ଖାଲି ବସିକରି ମଜା ଲୁଟୁଛନ୍ ବାର ଲାଗଲା, ଯେତେ ବି ଅଛନ୍ ପଦ ପଦବୀନେ, ଯେତେ ବି ଆମର୍ ସିଷ୍ଟମ୍କେ ଚଲଉଛନ୍ ଯେ। ଜବ୍ ପାଇବା ଯେନ୍ ସକ୍ଷମ ଲୋକ, ତାକେ ଦିଆଯାଉ। ପେପର ଉପରେ କାଣା ଡିସାଇଡ୍ କରବେ ଆପଣ? ଯଦି ବି ରିଜଲ୍ଟ ଦେଖିକରି ଦଉଛ ବେଲେ ବନେ ପଢ଼ା ଲିଖା କଲା ଲୋକ, ରିଜଲ୍ଟ ଥିଲା ଲୋକ ବି ତ ନେଇ ପାଇ ପାରୁଛେ। କରୁଛନ୍ କାଣା? ଆର୍ ଯେନ୍ କୋଟା ସିଷ୍ଟମ୍ ବି ଅଛେ ଯେ କୋଟା ସିଷ୍ଟମ୍ ବାଲେକେ ହେଲେ ମିଲୁଛେ କି ଜବ୍? ଯଦି ସେ କୋଟା ସିଷ୍ଟମ୍ ବାଲେ ଅଛେ, ତ ସେମାନକେ ଆପ୍ରୋଚ୍ କରାବାର କଥା ଯେ ନାଇଁ, ତୁମର କୋଟା ସିଷ୍ଟମ୍ ଅଛେ ଆର୍ ତମେ ପଢ଼, ତମକେ ଚାକିରି ମିଲବା। ସେମାନକେ ବି ତ ନାଇଁ ଦିଆ ହବାର୍। ବହୁତ ଗୁଡ଼ାଏ ଏମିତି ପ୍ରୋବ୍ଲେମ୍ ଅଛି। କେତେ କେତେ ଜିନିଷ୍ ସୋର କରି କହବା ଗୋଟେ ଲୋକ? ଆପଣ ତ ବୁଝବାର୍ କଥା, ଜବ୍ ମାନେ ଏତ୍କି ଭ୍ୟାକେନ୍ସି ଅଛି ତ ଫୁଲଫିଲ୍ କରାବାର୍ କଥା ଜିନିଷ୍ ମାନକେ। ଜବ୍ ବାହାରୁଛେ 100ଟା, ଆରୁ ସେଥିନେ ଆପ୍ଲାଏ କରୁଛନ୍ ଲକ୍ଷ ଲକ୍ଷ ଲୋକ। ଇ ଜିନିଷ୍ ମାନେ କାଁ ଯେ ଦେଖବାକେ ମିଲତା, ଯଦି ଆପଣମାନେ ଠିକ୍ ସେ ଜବ୍ ଭ୍ୟାକେନ୍ସି ଫୁଲଫିଲ୍ କରତେ ଆରୁ ଠିକ୍ ଟାଇମ୍ରେ ଠିକ୍ ଜିନିଷ୍ର ତଥ୍ୟ ମାନେ ଦେତେ ବେଲେ କାଁ ଯେ ଇ ସବୁ ଜିନିଷ୍ ମାନେ ଝେଲବାର୍ ପଡ଼ତା? 50ଟା ଯଦି କେନ୍ ଜବ୍ ବାହାରିଛେ ବୋଲେ ସେଥିନେ ଲକ୍ଷ ଲକ୍ଷ ଲୋକ ଅନଲାଇନ୍ କରୁଛେ, ଏକ୍ଜାମ୍ ପତର ଦଉଛେ। ତ ଗୋଟେ ମୋର୍ ଖ୍ୟାଲ ବିଜନେସ୍ ହେଇଗଲା ନା, କାହାକେ ଯଦି ଜବ୍ ଦେବାର ଅଛି ବେଲେ। ଏ ଯେନ୍ ଅନଲାଇନ୍ କରୁଛେ ଲକ୍ଷ ଲକ୍ଷ ଲୋକ ଯେ, ହେଥିରେ ହେମାନଙ୍କର ପଇସା ବାପସି ହଉଛି କି? ପଇସା ଯଦି ଅନଲାଇନ୍ କରାହଉଛି, ସେମାନେ ଯଦି ଏକ୍ଜାମ୍ ପତର ନେଇ ଦେଇ ପାରିଲେ କି ଏକ୍ଜାମ୍ ପତର ଫେଲ୍ ହେଲା ବେଲେ ସେଟା ଗୋଟେ ପଇସା ରିଟର୍ନ ହେବାର କଥା କି ରିଫଣ୍ଡ ହେବାର କଥା। ସେ ଅନଲାଇନ୍ ପଇସା କଲା ଖର୍ଚ୍ଚା ଯାଉଛେ, ଫିର୍ ସେ ବିଚରା ଏକ୍ଜାମ୍ ପତର ଦେଇ ଯିବା ଯେ ସେଥିର୍ ଖର୍ଚ୍ଚା ଯାଉଛି। କାଁ ବ୍ୟବସ୍ଥା ଏଇଟା? ସବୁ ତ ଅବ୍ୟବସ୍ଥା ଚାଲିଛି। ଜବ୍ ଲାଗି କେତେ ସଂଘର୍ଷ କରୁଛି ଗୋଟେ ଲୋକ ଯେ ଆପଣ କେବେ ପଚରି କରି ଦେଖିଲେ ନା କେଁ? କାହାକେ ବୁଝି କରି ଦେଖିଲେ ନା କେଁ? ଜବ୍ ଲାଗି କେତେ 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 ସଂଘର୍ଷ, ଲୋକ ପୁରା ରାତ ରାତ ଭର ପଢୁଛେ, ଉଧାର ବେଡ଼ କରି କରି ଯେନ୍ ଲୋକ ଏକ୍ଜାମ୍ ସେଣ୍ଟର ହଉ ଦେଇ ଯାଉଛେ। ଜବ୍ ଲାଗି ପୁରା ଦର ବାଦର ଭଟକୁଛେ ଲୋକ। କାଁ କାଜେ ଏତ୍କି ଅବହେଳା ହଉଛେ? କହିଦେତେ ଆପଣ ଯଦି ଜବ୍ ନାଇଁ ଦେଇ ପାରବାର୍ ତ ଜବ୍ ଜବ୍ ସିଷ୍ଟମ୍କେ ବନ୍ଦ କରିଦେତେ। କାଣା ଦେଶ ନି ଚଲେ ନା କି ବିନା ଜବ୍ ନେ? ପ୍ରାଇଭେଟ୍ ସେକ୍ଟରକେ ଯାଉଛନ୍ ଲୋକ୍ ଜବ୍ ଫବ୍ କରି। ସେ ପ୍ରାଇଭେଟ୍ ସେକ୍ଟର ନେ ବି ଏକ୍ସପିରିଏନ୍ସ ମାଗୁଛେ। ହେ ହୋ, ଗୋଟେ ଲୋକ କାମ ନି କଲେ ଏକ୍ସପିରିଏନ୍ସ କେନ୍ ଆଡ଼ୁ ଥିବା ହୋ? ତାକେ କାମ ତ ଦିଅ, ତାପରେ ଦେଖ 6 ମାସ ପରେ। ମୁଇଁ କୋସିସ୍ କରସି, କହବାକେ ଚାହେଁସି ସବୁବେଲେ ଯେ ଗୋଟେ ଲୋକକେ ଜବ୍ ନେ ରଖବନି, କମ୍ ସେ କମ୍ 6 ମାସ ତ ରଖିକରି ଦେଖ। 6 ମାସ ଭିତରେ ତ କିଛି ଇମ୍ପାକ୍ଟ ଜଣା ପଡ଼୍ସି ତାର୍। ଇ ଜିନିଷ୍କେ ବୁଝବା ତ ବୁଝବା କିଏ, କହେବ ତ କହେବ କାହାକେ? ସବୁ ଅବହେଳା ହେ। ଏକ୍ସପିରିଏନ୍ସ, ଏକ୍ସପିରିଏନ୍ସ, ଏକ୍ସପିରିଏନ୍ସର କାଁ ଜରୁରୀ ଅଛି? ଗୋଟେ ଲୋକ ନୂଆ ଜଏନିଂ କରବା, ତାକେ ଏକ୍ସପିରିଏନ୍ସ ମାଗବ, କେନ୍ ଆଡ଼ୁ ଦେବା ସେ ଏକ୍ସପିରିଏନ୍ସ? ଫସିଗଲା ବିଚରା। ଜବ୍ ଲାଗି ପୁରା ଏତ୍କି ଏତ୍କି ପ୍ରୋବ୍ଲେମର ସମ୍ମୁଖୀନ ହେବାକେ ପଡୁଛି ଆମ ନ୍ୟୁ ଜେନେରେସନ୍ ଲାଗି, କି ଆର୍ ବି ବହୁତ ଗୁଡ଼ାଏ ଲୋକ୍ ଅଛେ, ସବୁ ଜିନିଷ୍କେ ଫେସ୍ କରୁଛେ। ଇ ଜିନିଷ୍କେ ପ୍ରଶାସନ ଖାଲି ମୁଟ ମୁଟ ଦେଖୁଥିବା ନା? କିଛି ଗୋଟେ ଆକ୍ସନ୍ ନିଆ ହେବା କି ନାଇଁ ନିଆ? ଛିଟିଆ ପିଅନ ପୋଷ୍ଟ ଗୋଟେ ହେଲେ ଲକ୍ଷ ଲକ୍ଷ ଲୋକ ଅନଲାଇନ୍ କରୁଛେ। କାଁ କାଜେ ଏତ୍କି ଅବହେଳା? ଲୋକ୍ ମାନେ ପୁରା ହେଭି ପଢ଼ା ଲିଖା ଲୋକ୍ ମାନେ ଯଦି ପିଅନ ଲାଗି ଆପ୍ଲାଏ କରବେ ବେଲେ ଆମର ସିଷ୍ଟମକେ ତ ମୁଇଁ ଥୁ କରମି। ତମେ କାଣା ଡିସାଇଡ୍ କଲ? ୱେଲ୍ ଏଜୁକେଟେଡ୍, ସେ ବଢ଼ିଆ ଜିନିଷ୍ ଲାଗି ବି ସକ୍ଷମ ହେଇପାରେ। ଯଦି ପିଅନ ପୋଷ୍ଟ ଲାଗି ଯଦି ସେ ଏତ୍କି ସଂଘର୍ଷ କରବା ବୋଲେ ତ ମହା ମୁସ୍କିଲ କଥା। ଆମର ଏଜୁକେସନ୍ ସିଷ୍ଟମ୍ ଆରୁ ଆମର ଯେନ୍ ଇଣ୍ଡିଆର ସିଷ୍ଟମ୍କୁ ମୁଇଁ ସେଲ୍ୟୁଟ୍ କରମି। ଆପଣ ଏଇଟା କାହାକେ ବର୍ବାଦ କରବା କୋସିସ୍ କରୁଛନ୍? କାହାକେ ବିଗଡ଼ାବା କୋସିସ୍ କରୁଛନ୍? କିନ୍ତୁ ମୁଇଁ ଆମର୍ ସବୁବେଲେ ଜନସାଧାରଣ ଆର୍ ଆମର୍ ୟୁଥ୍ ଆର୍ ନ୍ୟୁ ଜେନେରେସନ୍କେ କହେବାକେ ଚାହେଁସି ଯେ ଆପଣମାନେ ଚାହିଁଲେ ଯାଇକରି ସବୁ କିଛି ଚେଞ୍ଜ ହେବା। ସବୁ ଜିନିଷ୍ ଲାଗି ଆପଣକେ ଆବାଜ ଉଠାବାର ପଡ଼ବା। ଆପଣ ଯଦି ନେଇ ଉଠେଇ ପାରୁଛନ୍, କମ୍ ସେ କମ୍ ମତେ ତ କହୁନ୍। କି ଅବହେଳିତ ଅବସ୍ଥାନେ ଆମର୍ ସିଷ୍ଟମ୍ ଚାଲିଛେ, ଆମର ଇଣ୍ଡିଆର ଅବ୍ୟବସ୍ଥା। ଆରୁ ମୁଇଁ ବହୁତ ଗୁଡ଼ାଏ ଭିଡ଼ିଓ ନେ କହିଛେଁ ଆର୍ ଆଗକେ ବି କହେମି ଯେ ଆମର ଇଣ୍ଡିଆନେ ବହୁତ ଜିନିଷ୍ ଗଲତ ହଉଛେ, ବହୁତ ଜିନିଷ୍। ଜବ୍ର ପ୍ରୋବ୍ଲେମ୍ ତ ଏତ୍କି ଯେ ଏତ୍କି ଯେ ନେଇ କହନା। ଟିକେ ଆଗରୁ କହୁଥିଲି କି ଯେ ମୁଇଁ ଯଦି ପିଅନର ପୋଷ୍ଟ ଲାଗି ଲୋକ ଯଦି 50ଟା ବି ପିଅନ ପୋଷ୍ଟ ବାହାରିଛେ, ଲକ୍ଷ ଲକ୍ଷ ଲୋକ ପୁରା ସେଦିନ ଅନଲାଇନ୍ କରୁଛେ। ସେ ଭିତରୁ କେତେଟା ସିଲେକ୍ଟ ହେବେ, କେତେଟା ନେଇ ହିଅନ୍। କେତେ ଲୋକର ଜିନ୍ଦଗି ତ ହେନ୍ତି ବିତି ଯାଏସି, ଚାକିରି ନେଇ ପାନ୍। କାଣା ସେ ସକ୍ଷମ ନେଇ ସେ? କାଣା ସେ ପାଠ ନେଇ ପଢ଼ି? ଆପଣଙ୍କର ଅବ୍ୟବସ୍ଥା ଲାଗି ସବୁ ଜିନିଷ ଶୁଣବାକେ ପଡୁଛି। ଆପଣଙ୍କର ଅବ୍ୟବସ୍ଥା ଲାଗି ସବୁ ଜିନିଷ ଦେଖବାର୍ ପଡୁଛି। ଆପଣଙ୍କର ଅବ୍ୟବସ୍ଥା ଲାଗି ସବୁ ପ୍ରୋବ୍ଲେମର ଆମକେ ଫେସ୍ କରବାକେ ପଡୁଛି। ଏତ୍କି ଅବହେଳିତ ଅବସ୍ଥାନେ ଅଛନ୍ ଆପଣମାନେ, ଜବ୍ ଗୋଟେ ସିକ୍ୟୋର ନେଇ କରିପାରବାର୍। ସବୁ ଜିନିଷକେ ମାର୍କ ନେଇ ଡିସାଇଡ୍ ନେଇ କରନ୍ ଆଜ୍ଞା। ସୋଚ ଉପରେ ବି ଇଫେକ୍ଟ ପଡ଼ବାର୍ କଥା, ଆରୁ ତାଙ୍କର ମାଇଣ୍ଡ ଉପରେ ଇଟା ଥିସି। କାଣା ନେତା ମନ୍ତ୍ରୀ ମାନେ ୱେଲ୍ ଏଜୁକେଟେଡ୍ ନି ସେ ଦେଶ ନେଇ ଚଲାବାର୍ ନାକେ? ତାଙ୍କର ଶାସନ ଭାର ନେଇ ସମ୍ଭଲାବାର୍ ନାକେ? ସମ୍ଭଲଉଛନ୍ ନା? 6 ମାସ ପରେ ସବୁ ଜିନିଷର ଅସର ଜଣା ପଡ଼୍ସି ଆଜ୍ଞା। କମ୍ ସେ କମ୍ 6 ମାସ ତ ଟ୍ରାଏ କରି କରି ଦେଖୁନ୍ କି କାର ମାଇଣ୍ଡ ସେଟ୍ କେନ୍ତା ଯେ। ଭଗବାନ ବନେଇଛେ ଗୋଟେ ଲୋକକେ, କିଛି ନା କିଛି ତ କାରଣ ଥିବା। ଆପଣ ଟ୍ୟାଲେଣ୍ଟକେ ଦେଖୁନ୍, ପେପରକେ ନେଇ ଦେଖୁନ୍। ଟ୍ୟାଲେଣ୍ଟ କେତେ ଅଛି, ସେ ପିଲା କାଣା କରିପାରବା, କାଣା କରିପାରୁଛେ, ସେଟା ଇମ୍ପୋର୍ଟାଣ୍ଟ। ରିଜଲ୍ଟ ଡିସାଇଡ୍ ନାଇଁ କରେ ଆଜ୍ଞା ଜବ୍ କି କ୍ୟାରିୟର। ମୁଇଁ ଯେନ୍ ଜବ୍ ଲାଗି ଯେତେ ପ୍ରୋବ୍ଲେମ୍ ହଉଛେ, ଇ ସବୁ ପ୍ରୋବ୍ଲେମ୍ ନି ହେବାର୍ କଥା। ମୁଇଁ ଆଶା କରୁଛେ ଯେ ଇମ୍ପ୍ରୁଭ୍ କରାବେ ଆପଣ, ମୋର୍ ଆଶା ତଥା ବିଶ୍ୱାସ। ଆର୍ ଜବ୍ ଭ୍ୟାକେନ୍ସିକେ ଯେତେ ଜଲ୍ଦି ହେଇପାରବା ଫୁଲଫିଲ୍ କରାହଉ। ଆରୁ ଯଦି ଲୋକ୍ ନେଇ ଜାନି ପାରୁଛନ୍ କେନ୍ ଜବ୍ କେନ୍ତା ଆପ୍ଲାଏ କରବାଟା, ତ ଆପଣ ସେମାନକେ ଗାଇଡ଼ କରୁନ୍। ମୁଇଁ କହିଲେ ତ ବହୁତ ଗୁଡ଼ାଏ କଥା ବାହାରି ଯିବା। ମୁଇଁ କାହାକେ ଟାର୍ଗେଟ୍ କରି କରି ନେଇ କହିବାର୍ ଆଜ୍ଞା। ଯଦି ଜବ୍ ଭ୍ୟାକେନ୍ସି ଅଛି, ଫୁଲଫିଲ୍ କରାହଉ, ଆରୁ ଜବ୍ କେନ୍ତା ପାଇବେ ସେଟା ଇମ୍ପ୍ରୁଭ୍ କରାହଉ, ଆର୍ ସେମାନକେ ଗାଇଡ଼ କରାହଉ ଯେ ଇ ମେଥଡ଼ ନାଇଁ ହେଲେ ତମକେ ଇ ପ୍ରକାର ଜବ୍ ମାନେ ମିଲିପାରବା ବୋଲି। ଯଦି ମୁଇଁ ଜାଦା କହିଦେଇଛେ, ମତେ କ୍ଷମା କରିଦେବେ। ମିଲମା ଫେର୍।
Next video.